ସାରା ବିଶ୍ୱରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜ୍ୟ ଓ କେନ୍ଦ୍ର ସରକାର ସାରା ଦେଶକୁ ସଚେତନ କରିବା ପାଇଁ ଲାଗି ପଡ଼ିଛନ୍ତି। ଅନ୍ୟପଟେ କରୋନା ପାଇଁ ଜାରି ରହିଥିବା ଲକଡାଉନ ଆଜି ନବମ ଦିନରେ ପହଞ୍ଚିଛି। କରୋନା ସଂକ୍ରମଣରୁ କିପରି ଲୋକମାନେ ସୁସ୍ଥ ରହିବେ, ସେଥିପାଇଁ ଏରସମା ବାଲିକୁଦା ୟୁଥ୍ କ୍ଲବ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଏହି ସଂଗଠନର ସଦସ୍ୟମାନେ ଗ୍ରାମରେ ଥିବା ଗରିବ ଲୋକମାନଙ୍କୁ ମାସ୍କ, ସାବୁନ ବାଣ୍ଟିବା ସହ ଲୋକମାନଙ୍କୁ ସଚେତନର ବାର୍ତ୍ତା ପ୍ରଦାନ କରୁଛନ୍ତି।
ସଙ୍କଟରେ ପଡ଼େ ଆମ ୟୁଥ୍ ଫାଉଣ୍ଡେସନ୍ ମୁଣ୍ଡ ଟେକେ ସେତେବେଳେ କିଛି ଲୋକଙ୍କ ପାଇଁ କରିବା ପାଇଁ, କିଛି ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଆମେ ଯେଉଁ ଆଜି ପଦକ୍ଷେପ ନେଇଛୁ, ସୋସିଆଲ ଡିଷ୍ଟାନ୍ସ ରଖି ତାଙ୍କୁ ଡେଟୋଲ କିମ୍ବା ମାସ୍କ ତାକୁ ପିନ୍ଧଉଛୁ, ସଚେତନ କରାଉଛୁ। ବାହାରକୁ ଗଲେ ଆପଣ ମାସ୍କ ପିନ୍ଧିବେ, ଡେଟୋଲରେ ହାତ ଧୋଇବେ, ଘରକୁ ପଶିଲା ବେଳେ ସମସ୍ତ ତାଙ୍କୁ ସଚେତନ କରିବା ସହିତ ସମସ୍ତ ପରିବାରକୁ ମଧ୍ୟ ସଚେତନ କରାଉଛୁ। ୟୁଥ୍ ଫାଉଣ୍ଡେସନ୍ ମାନେ ଛୋଟ ପଦକ୍ଷେପ ନୁହେଁ, ଇଏ ହେଉଛି ଗୋଟେ ବଡ଼ ପଦକ୍ଷେପ। ଆଜି ସାରା ବିଶ୍ୱରେ କାୟା ବିସ୍ତାର କରିଛି କରୋନା ଭାଇରସ୍। ଏ କରୋନା ଭାଇରସ୍ ଏଗନେଷ୍ଟରେ ଆମର ଯେଉଁ ଲଢ଼େଇ, ଏ ଲଢ଼େଇ ଆମର ଏମିତି ଜାରି ରହିବ।
ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।